ଶୁଭ ସକାଳ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ। କେମିତି ଅଛରେ ସମସ୍ତେ? ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା ଗୋଟେ ନ୍ୟୁ ସେସନ୍ରେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ପ୍ରିଲିମ୍ ପାୱାର ଫର୍ OPSC 26 December 2021ରେ ଆମେ ପାଞ୍ଚଟି ଟପିକ୍ ଉପରେ ରିସେଣ୍ଟ ନ୍ୟୁଜ୍ ଡିସ୍କସନ୍ କରିବା। ଶ୍ରୀ ଅରବିନ୍ଦ ଘୋଷ, ଟୁରେ ଇଣ୍ଡିଆନ୍ ଫ୍ଲାପଲେସ୍ ଟର୍ଟଲ୍, ଥ୍ରୀରେ ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କୋଅପରେସନ୍, ଫୋର୍ରେ ସିଡ୍ ଭିଲେଜ୍ ପ୍ରୋଗ୍ରାମ, ଫାଇଭରେ ଏଗ୍ରିଟେକ୍ କୋହୋର୍ଟ। ଏହି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଭଲ ଭାବରେ ଡିସ୍କସ୍ କରିବା, ଏହାର ଇମ୍ପୋର୍ଟାଣ୍ଟକୁ ବୁଝିବା ଏବଂ ନୋଟ୍ କରିବା। ସମସ୍ତେ ରେଡ଼ି ହେଇଯାଅ ପଢ଼ିବା ପାଇଁ। ଆସନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଆସନ୍ତୁ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ସମସ୍ତେ ସେୟାର କରିନେବେ, ସମସ୍ତଙ୍କୁ ଜଣାଇଦେବେ କି ପ୍ରିଲିମିନାରୀ ପାୱାର ଫର୍ OPSCରେ ଗୋଟେ କ୍ଲାସ୍ ହେଉଛି, ଯାହାକି MFT way of success. Shri Aurobindo Ghosh, prime minister ଏବେ ଏବେ 53 ଜଣିଆ ମିଟିଂ ଗୋଟେ କରିଥିଲେ ଏବଂ 53 ଜଣିଆ ମିଟିଂ କରିକି ସେ ଗୋଟେ ସିଦ୍ଧାନ୍ତ ନେଲେ କି ଶ୍ରୀ ଅରବିନ୍ଦ ଘୋଷ ଜଣେ ସ୍ପିରିଚୁଆଲ ଗୁରୁ, ତାଙ୍କର 150ତମ ବାର୍ଥ ଆନିଭର୍ସରୀ ଆମେ ବହୁତ ଧୁମଧାମରେ ପାଳନ କରିବା 2020ରେ, 2022ରେ, ସରି, 2022ରେ, ଯାହା 15 ଅଗଷ୍ଟ 2021ରେ ପାଳନ କରାଯିବ। ଠିକ୍ ଅଛି। ଯଦି ଆମେ ଦେଖିବା, ଶ୍ରୀ ଅରବିନ୍ଦ ଘୋଷ କେବେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ କାଲକାଟାଠାରେ, ୱେଷ୍ଟବେଙ୍ଗଲର ରାଜଧାନୀ କାଲକାଟାଠାରେ ଜନ୍ମଗ୍ରହଣ କରିଥିଲେ। 15 ଅଗଷ୍ଟ 1872ରେ ଜନ୍ମଗ୍ରହଣ କରିଥିଲେ। ଅରବିନ୍ଦ ଏକାଧାରରେ ଜଣେ ଭର୍ସଟାଲିଟି ମଧ୍ୟ ଥିଲେ, ଗ୍ରେଟ୍ ପୋଏଟ୍ ମଧ୍ୟ ଥିଲେ। ଆମେ ଯଦି ବନ୍ଧୁଗଣ କହିବା, ବହୁତ ଥଟଫୁଲ୍ ଥିଙ୍କର ଥିଲେ ଏବଂ metaphysician. So who is interest in philosophy, that called metaphysicians and get great great person contribute Indian philosophy, and ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ସ୍ପିରିଚୁଆଲ ଗୁରୁ ମଧ୍ୟ ଥିଲେ। କେମିତି ସ୍ପିରିଚୁଆଲକୁ ଏନହାନ୍ସମେଣ୍ଟ କରାଯାଇପାରିବ, କେମିତି ଡିଭାଇନ୍ ଲାଇଫକୁ ଆମେ ଆଚିଭ୍ କରିପାରିବା, philosophy of divine life on earth through spiritual evolutions, ଏଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେ ମଧ୍ୟ କହିଥିଲେ ଏବଂ କାର୍ଯ୍ୟରେ କରି ମଧ୍ୟ ଦେଖାଇଥିଲେ। ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ତାଙ୍କର date of birth most important. ସେ ଏକାଥରେ କ'ଣ କ'ଣ ଥିଲେ, ଜଷ୍ଟ ମନେ ରଖିବେ। ପ୍ରାଇମ୍ ମିନିଷ୍ଟର ଏବେ ଏବେ ତାଙ୍କ ଉପରେ କ'ଣ ଗୋଟେ ମିଟିଂ କରିଥିଲେ, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଆଗାମୀ ବର୍ଷରେ ତାଙ୍କର 150ତମ ଆନିଭର୍ସରୀ ମଧ୍ୟ ପାଳନ କରାଯିବ। ଏହା 15 ଅଗଷ୍ଟରେ ପାଳନ କରାଯିବ। 53 ଜଣଙ୍କୁ ନେଇ ଏଇ ମିଟିଂଟି ହୋଇଥିଲା। ଠିକ୍ ଅଛି, ଆସନ୍ତୁ ଆଉ କିଛି ଜାଣିନେବା। ଶ୍ରୀ ଅରବିନ୍ଦ ଘୋଷ ଜଣେ ସ୍ପିରିଚୁଆଲ ଗୁରୁ, ତାଙ୍କ ବିଷୟରେ କହିବା, ସେ ପ୍ରଥମେ ଗୋଟିଏ ଇଂଲିଶ ନ୍ୟୁଜ୍ ପେପରକୁ ପବ୍ଲିଶ କରିଥିଲେ, ଯାହା ନାଁ ହେଉଛି ବନ୍ଦେ ମାତରମ୍, ଯାହା 1905 ମସିହାରେ ପବ୍ଲିଶ ହୋଇଥିଲା। ଯଦି ଆମେ କହିବା, ୟୋଗା, ଭାଗବତ ଗୀତା ଆଣ୍ଡ it's ମେସେଜକୁ ମଧ୍ୟ ସେ ବହୁତ ଭଲ ଭାବରେ ସମାଜରେ ପ୍ରଚଳନ କରିଥିଲେ। The Future Evolution of Man ମଧ୍ୟ ସେ ଲେଖିଥିଲେ। ତାପରେ ଦେଖିବା, କର୍ମ, ସାବିତ୍ରୀ, ଆୱାର ଅଫ୍ ଗଡ୍ ମଧ୍ୟ ସେ କରିଥିଲେ। ପଣ୍ଡିଚେରୀରେ ଅରଭିଲ ନାମରେ ତାଙ୍କର ଆଶ୍ରମ ଅଛି, ଯାହା 5 ଡିସେମ୍ବର 1950, 5 ଡିସେମ୍ବର 1950ରେ ସେ ମୃତ୍ୟୁବରଣ ହିଁ କରିଥିଲେ। କେଉଁଠାରେ? ଇନ୍ ପଣ୍ଡିଚେରୀ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଯିବା। ବହୁତ କିଛି ଡିସ୍କସ୍ କରିଦେଲେ ଶ୍ରୀ ଅରବିନ୍ଦ ଘୋଷଙ୍କ ଉପରେ। ଇଣ୍ଡିଆନ୍ ଫ୍ଲାପଲେସ୍ ଟର୍ଟଲ ଯଦି ଆମେ ଦେଖିବା, ଜଣେ ମାଉଣ୍ଟେନର ଏବଂ ଇଣ୍ଟରନ୍ୟାସନାଲ ଫରେନ୍ ଇନଭେଷ୍ଟିଗେଟର ତେଲେଙ୍ଗାନାରେ ଇଣ୍ଡିଆନ୍ ଫ୍ଲାପଲେସ୍ ଟର୍ଟଲକୁ ଆଇଡେଣ୍ଟିଫାଏ କରିଛନ୍ତି ଏବଂ ଆଇଡେଣ୍ଟିଫାଏ କଲା ପରେ ଜାଣିଲେ ଆଲବିଓନ୍ Indian flapless turtle in Telangana ପାଇଛନ୍ତି। ଏବଂ ଏହି ସ୍ପିସିସ୍ଟି କେଉଁଠି କେଉଁଠି ଦେଖାଯାଏ? ଏବଂ ଏହି ସ୍ପିସିସ୍ଟି ପ୍ରାୟତଃ ଆମେ ଦେଖିବା ପାକିସ୍ତାନରେ ଦେଖାଯାଏ, ଇଣ୍ଡିଆରେ, ଶ୍ରୀଲଙ୍କାରେ, ନେପାଳରେ, ବାଂଲାଦେଶରେ, ଇଣ୍ଡସ୍ ଆଣ୍ଡ ଗଙ୍ଗାର ଡ୍ରେନେଜରେ ମଧ୍ୟ ଦେଖାଯାଇଥାଏ। ଯଦି ଆମେ କହିବା ୱେଷ୍ଟବେଙ୍ଗଲର ସୁନ୍ଦରବନ, ଯାହାକି ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଅଲରେଡ଼ି ଅନ୍ତର୍ଭୁକ୍ତ ଅଛି, ସେଇଠି ମଧ୍ୟ ଏହି ସ୍ପିସିସ୍ଟି ଦେଖାଯାଏ। ତାପରେ ଯଦି କହିବା, ଏହି ସ୍ପିସିସ୍ଟି କେବଳ ଫ୍ରେଶ୍ ୱାଟର ହିଁ ସର୍ଭାଇଭାଲ୍ କରିଥାଇପାରେ। ଏହା ବେସିକାଲି ସାଉଥ୍ ଏସିଆରେ ଦେଖାଯାଇଥାଏ। ସାଉଥ୍ ଏସିଆ କହିଲେ basically Pakistan, India, part of the ଚାଇନାକୁ ହିଁ ବୁଝେଇଥାଏ। ବାଂଲାଦେଶ, ମିଆଁମାର, ଏମିତି ସାଉଥ୍ ଅଫ୍ ଏସିଆକୁ ହିଁ ବୁଝେଇଥାଏ। ଯଦି ଆମେ ଏହା ବିଷୟରେ ଅଧିକ ଜାଣିବା, ଏହାର କନଜରଭେସନ୍ ଷ୍ଟାଟସ୍ କ'ଣ? ଆସନ୍ତୁ ଏହାର କନଜରଭେସନ୍ ଷ୍ଟାଟସ୍ ଦେଖିବା। ଏହାର କନଜରଭେସନ୍ ଷ୍ଟାଟସ୍ ହେଉଛି IUCN red ଲିଷ୍ଟରେ ଇଏ ଭଲନେରେବୁଲ୍ ଅଛି, ଭଲନେରେବୁଲ୍ କ୍ୟାଟାଗୋରୀ ଅଛି। ତାପରେ ସିଟ୍ସରେ ଆପେଣ୍ଡିକ୍ସ 2ରେ ମଧ୍ୟ ଅଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972ରେ ହେଇଥିଲା, ଏହା ସିଡ୍ୟୁଲ୍ 1ରେ ଅନ୍ତର୍ଭୁକ୍ତ ହୋଇଅଛି। ଠିକ୍ ଅଛି। ଇଣ୍ଡିଆନ୍ ଫ୍ଲାପଲେସ୍ ଟର୍ଟଲ୍ କ୍ଲିଅର୍। ନେକ୍ସଟ ଟାଇଟଲକୁ ଯିବା। କେମିତି କ୍ଲାସ୍ ଲାଗୁଛି, କେମିତି ଏଇ ସେସନ୍ଟି ରହୁଛି, ଏଇ ଫର୍ମାଟ୍ଟି ରହୁଛି, ନିହାତି ଭାବରେ କମେଣ୍ଟ ଜଣାଇବେ, ସାଙ୍ଗମାନଙ୍କୁ ସେୟାର କରିନେବେ ସମସ୍ତଙ୍କୁ, ଏହା ମୋର ଅନୁରୋଧ। ଦେଖିବା, ନେକ୍ସଟ ପଏଣ୍ଟ ଦେଖିବା। Organization of Islamic Cooperation. Organization of Islamic Cooperation. Your time, your future. Not waste any time in unnecessary video. Only see necessary video and focus your study. Organization of Islamic Cooperation, ଏହା ପୃଥିବୀର ସର୍ବବୃହତ୍ତମ ଦ୍ୱିତୀୟ ଅର୍ଗାନାଇଜେସନ୍ ଆଫ୍ଟର ଆମେ ଯଦି କହିବା UNO, United Nation Organization ପରେ ଏହା ସେକେଣ୍ଡ, ଦ୍ୱିତୀୟ ଲାର୍ଜେଷ୍ଟ ଅର୍ଗାନାଇଜେସନ୍ ଅଟେ। ଏଠି ଗୋଟେ ମିଟିଂ ହେଇଥିଲା, କ'ଣ ପାଇଁ ନା establishment of humanitarian trust fund for Afghanistan. ଆଫଗାନିସ୍ତାନରେ ଯେଉଁ ଗୋଟେ ଅମାନବିକତା ସ୍ଥିତି ବର୍ତ୍ତମାନ ଚାଲିଛି, ସେଥିପାଇଁ ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କୋଅପରେସନ୍ ତରଫରୁ ଗୋଟେ ମିଟିଂ କରାହେଇଥିଲା, ଗୋଟେ କୋଅପରେସନ୍ କରାଯାଇଥିଲା। ସେଥିରେ ହ୍ୟୁମାନିଟାରିଆନ୍ ଟ୍ରଷ୍ଟ ଫଣ୍ଡ ଗଠନ କରାଯାଇଛି ଏବଂ ଆଫଗାନିସ୍ତାନକୁ ସାହାଯ୍ୟ କରିବା ପାଇଁ ଏହି ଫଣ୍ଡରେ ପୁଞ୍ଜି ରଖାଯିବ। ଠିକ୍ ଅଛି। ଦେଖିପାରୁଥିବେ ଲୋଗୋ ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କୋଅପରେସନ୍ରେ। It is second largest intergovernmental organization after the United Nations. Point ମଧ୍ୟ ଅଛି, it is a second largest intergovernmental organization after the United Nation. ଏହା କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1969ରେ ଏହା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, 1969ରେ। ଏହାର ଏମ୍ କ'ଣ ରହିଛି? ଏହାର ଏମ୍ କ'ଣ ରହିଛି? Aim to work as a collective voice of the Muslim world by the safeguarding of interest of the Muslim in the spirit of promoting international peace and harmony among various people of the world. ଏହାର ଏମ୍ ଅଛି ସମସ୍ତଙ୍କୁ ଏକତ୍ର କରିବା ଏବଂ ମୁସଲିମମାନଙ୍କୁ ଭାଇ ଭାଇ, ହିନ୍ଦୁମାନଙ୍କୁ ଭାଇ ଭାଇ ଆଖିରେ ଚଳିବା ଏବଂ ସମସ୍ତଙ୍କୁ ଗୋଟିଏ ଇଣ୍ଟରନ୍ୟାସନାଲି ପିସ୍ ଯୋଗାଇ ଦେବା ଏହି ଅର୍ଗାନାଇଜେସନର ମୁଖ୍ୟ ଲକ୍ଷ୍ୟ ଅଟେ। ଠିକ୍ ଅଛି। ନେକ୍ସଟ ଅର୍ଗାନାଇଜେସନ୍ ଯିବା। ତାପରେ ଦେଖିବା Ministry of Agriculture and Farmer Welfare ତରଫରୁ ସିଡ୍ ଭିଲେଜ ପ୍ରୋଗ୍ରାମ। ସିଡ୍ ମାନେ ଯେଉଁ ଆମେ ବୀଜ, ଯେଉଁ ମଞ୍ଜି ଯେଉଁ କହନ୍ତି, ଲୋକମାନଙ୍କୁ ଯୋଗେଇ ଦିଆଯାଉଛି। ବୀଜ ଗ୍ରାମ ଯୋଜନା, ଯାହାକି ଓଡ଼ିଆରେ କୁହାଯାଏ, ହିନ୍ଦୀରେ ମଧ୍ୟ କୁହାଯାଏ ବୀଜ ଗ୍ରାମ ଯୋଜନା। କ'ଣ? ବୀଜ ଗ୍ରାମ ଯୋଜନା, Seeds Village Program. The Ministry of Agriculture and Farmer Welfare has informed Lok Sabha about the Seeds Village Program, Bij Gram Yojana. ଏହା କେବେ କିଏ ଲଞ୍ଚ କରିଥିଲେ? Ministry of Agriculture and Farmer Welfare 2020, 2014ରୁ 2015 ଭିତରେ ଏହା ଏଷ୍ଟାବ୍ଲିଶ କରାହେଇଥିଲା। ବର୍ତ୍ତମାନ ସୁଦ୍ଧା ଏହା କାର୍ଯ୍ୟରତ ଚାଲିଛି, କିନ୍ତୁ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ଏହାକୁ ଟିକେ ଏନହାନ୍ସମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ଭଲ ଭାବରେ କୃଷକମାନଙ୍କ ପାଖରେ କେମିତି ଶୁଦ୍ଧିକରଣ ଏବଂ ଉନ୍ନତମାନର ବୀଜ ଅର୍ଥାତ୍ ଦାନା ପହଞ୍ଚି ପାରିବ, ଯାହାଫଳରେ ଅଳ୍ପ ପୁଞ୍ଜିରେ ଅଧିକ ଉତ୍ପାଦନ ହୋଇପାରିବ, ସେ ବିଷୟରେ ଅଧିକ ଧ୍ୟାନ ଦେଉଛନ୍ତି। The program is a key component of the submission of seeds and plant materials. ଠିକ୍ ଅଛି। ଏହାର ଏମ୍ ମେନ୍ ରହିବ upgrade the quality of farmers saved seed. Quality seeds ଯୋଗାଇ ଦେବ ଏବଂ ସିଡ୍କୁ ଭଲ ଭାବରେ ଷ୍ଟୋରେଜ୍ କରିବା ପାଇଁ ଶୀତଳ ଭଣ୍ଡାର ଆମେ ଯଦି କହିପାରିବା ଏବଂ କିଛି ଷ୍ଟୋରେଜ୍ କାପାସିଟି ରହିବ, ଷ୍ଟୋରେଜ୍ ସିଷ୍ଟମ୍ ରହିବ ଭିଲେଜ୍ ଲେବୁଲରେ ହେଉ, ଯେମିତି ସେମାନେ ସେମାନଙ୍କର ଉନ୍ନତମାନର ବିହନକୁ ଭଲ ଭାବରେ ସଂରକ୍ଷଣ କରିପାରିବେ। ସିଡ୍ସ ଭିଲେଜ୍ ପ୍ରୋଗ୍ରାମ। ଠିକ୍ ଅଛି। ଆମେ ନେକ୍ସଟ ଦେଖିବା ଏଗ୍ରିଟେକ୍ କୋହୋର୍ଟ। ଏଗ୍ରିଟେକ୍ କୋହୋର୍ଟ ଏହା ମାନେ କ'ଣ, ଏହା ଏମ୍ କ'ଣ, ଏହା କାହା ଦ୍ୱାରା ଗଠିତ ହୋଇଛି ଦେଖିଦେବା। Atal Innovation Mission, AIM, NITI Aayog and the United Nations Capital Development Fund, UNCDF, have launched its first Agri-Tech Challenges under its Ambitious Innovative Agri-Tech Program. ଠିକ୍ ଅଛି। ଆମ୍ବିଟିୟସ୍ ଇନୋଭେଟିଭ୍ ଏଗ୍ରିଟେକ୍ ପ୍ରୋଗ୍ରାମ ଅର୍ଥାତ୍ ଆମେ ଦେଖିବା ଓଡ଼ିଆ ଭାଷାରେ, ଏଗ୍ରିକଲଚରରେ କେମିତି ଟେକ୍ନୋଲୋଜି ଅଧିକରୁ ଅଧିକ ୟୁଜ୍ ହେଇପାରିବ ଏବଂ କେମିତି ଟେକ୍ନୋଲୋଜିକୁ ୟୁଜ୍ କଲେ ଆମେ ଅଧିକ ଉତ୍ପାଦନଶୀଳ ହାସଲ କରିବା, ଏହାର ମୁଖ୍ୟ ଲକ୍ଷ୍ୟ ଅଟେ। କାହାର କାହା କାହା ସହିତ ଏହା ସଂଯୋଗ କରି କରାଯାଇଛି? ଅଟଲ ଇନୋଭେସନ୍ ମିଶନ, ନୀତି ଆୟୋଗ, ୟୁନାଇଟେଡ୍ ନେସନ୍ କ୍ୟାପିଟାଲ ଡେଭଲପମେଣ୍ଟ ଫଣ୍ଡର ଗୋଟିଏ Agritech Challenges under its Ambitious Innovative Agritech Program ଏଟା ଗୋଟେ। ଠିକ୍ ଅଛି। ଏହାର ବଡି ମାନେ କିଏ, କେଉଁ କେଉଁମାନଙ୍କ ଅଧ୍ୟକ୍ଷତାରେ, କେଉଁ କେଉଁମାନଙ୍କ ସାହାଯ୍ୟରେ ଏହା ସ୍ଥାପନ କରାହେଇ ଦେଖିବା। ବଡିଜ୍ ଇନଭଲଭଡ: AIM ପଢ଼ିଛନ୍ତି, ଅଟଲ ଇନୋଭେସନ୍ ମିଶନ, ନୀତି ଆୟୋଗ ପଢ଼ିଛନ୍ତି। ତାପରେ ପରେ ମେଲିନ୍ଦା ଗେଟ୍ସ ଫାଉଣ୍ଡେସନ୍ ମଧ୍ୟ ଏତିକି ସାହାଯ୍ୟ କରୁଛି, ରାବ ଫାଉଣ୍ଡେସନ୍ ମଧ୍ୟ ସାହାଯ୍ୟ କରୁଛି। ଏବଂ ଯଦି ଦେଖିବା, had launched South Innovation Platform in July 2021ରେ ଏହା ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ଏହାର ଏମ୍ ମେନଲି ରହିବ, the platform aims to enable a cross border exchange of innovation, insights and investments. କେମିତି କୃଷକମାନେ ଭଲ ଭାବରେ ଇନଭେଷ୍ଟମେଣ୍ଟ କରିପାରିବେ, କେମିତି ଅଧିକ ଉତ୍ପାଦନଶୀଳତା, କେମିତି କମ୍ ଖର୍ଚ୍ଚରେ ଆମେ ଅଧିକ ଉତ୍ପାଦନଶୀଳତା ଦେଇପାରିବା। ଭାରତ ଏକ ଦ୍ୱିତୀୟ ଜନବହୁଳ ରାଷ୍ଟ୍ରରେ ଖାଦ୍ୟ ସମସ୍ୟା ତ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ସରକାର ମଧ୍ୟ ସଜାଗ ରହିଛନ୍ତି। ଠିକ୍ ଅଛି। Government is conscious on the development of productions and provides various facility as well as technological facility and fertilizer facilities. ତାପରେ ଆମ ଏଗ୍ରିକଲଚର ଟେକ୍ନୋଲୋଜି କ୍ଷେତ୍ରରେ ଇଣ୍ଡିଆ ଏତେ ତ ହାଇ ନୁହେଁ। ସମସ୍ତ ଦେଶ ଯେମିତି India, Indonesia, Malaysia, Kenya, Uganda, Zambia, Japan, USA, Russia, ସମସ୍ତଙ୍କ ଠାରୁ କେମିତି ଭାବରେ ଟେକ୍ନୋଲୋଜିକୁ ସେୟାର କରିପାରିବ, ଟେକ୍ନୋଲୋଜିକୁ ଗେନ୍ କରିପାରିବ, ସେ ପ୍ରତି ମଧ୍ୟ କାର୍ଯ୍ୟ କରୁଅଛି। ଏବଂ ଏହା ଗୋଟିଏ ଆମକୁ ଇନଭେଷ୍ଟର ଆଣ୍ଡ ମାର୍କେଟ ଇଣ୍ଟରଲିଙ୍କେଜ୍ ଭାବରେ କାମ କରିଥାଏ। Access internet and access industry, ଅର୍ଥାତ୍ ଇଣ୍ଟରନେଟ୍ ଏଠି କ'ଣ ଆକ୍ସେସ୍ ହେଇପାରିବ? ଆମେ ଯଦି କହିବା ପାଣିପାଗର ସୂଚନା, ତାପରେ ଆମେ କହିପାରିବା ଟେମ୍ପରେଚର କେଉଁଦିନ କେମିତି ରହିବ, କେମିତି ଆମେ ବିହନକୁ ସଂରକ୍ଷଣ କରିବା, କେମିତି ବିହନକୁ ଆମେ କହନ୍ତି ଗଜା କରିବା, କେଉଁ ସମୟରେ, କେଉଁ ପାଗରେ। This is international internet technology. Internet ମାଧ୍ୟମରେ ସମସ୍ତ ଚାଷୀଙ୍କୁ ସୂଚନା ଜଣାଇ ଦିଆଯିବ। ସେମିତି ଟେକ୍ନୋଲୋଜି ମାଧ୍ୟମରେ ଚାଷୀଙ୍କୁ କୁହାଯିବ କି କେଉଁ ଟେକ୍ନୋଲୋଜି ବ୍ୟବହାର କଲେ କେତେ ଉତ୍ପାଦନ ହୋଇପାରିବ। ଏହା ଥିଲା ଆମର ଶେଷ ପିପିଟି। ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ଟିକେ ମୋତେ ଜଣେଇବେ କମେଣ୍ଟରେ କେମିତି ଲାଗିଲା କ୍ଲାସ୍ଟି, କେତେ ଇଫେକ୍ଟିଭ୍ ରହିଛି। ଟିକେ ସମସ୍ତଙ୍କୁ ସେୟାର କରିନେବେ ଏବଂ ଜଣେଇଦେବେ କ୍ଲାସ୍ଟି ହେଉଛି ବୋଲି। Prelim booster for OPSC. ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। Take care, friend.